ମୁଁ ନୂତନ ପୁଷପାଳକ, ମୁଁ ଅସଲି ସ୍ୱାମୀ। ଏଇ ଏବେ ଏବେ ବିବାହ କରିଥିଲି, କିନ୍ତୁ ବିବାହର ଅଳ୍ପ ଦିନ ଭିତରେ ସ୍ତ୍ରୀଙ୍କ ପୁରୁଣା ରୋଗ ଥିବା ଜାଣିବାକୁ ପାଇଲି। ସାଧ୍ୟମତ ଚିକିତ୍ସା କଲି, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଗଲା। ଏବେ ସ୍ତ୍ରୀ ଚାଲିଯିବା ପରେ ଜାଣିବାକୁ ପାଇଲି ଯେ ପୂର୍ବରୁ ବିବାହ କରିଥିଲେ। ସ୍ତ୍ରୀଙ୍କ ମୃତ୍ୟୁ ପରେ ତାଙ୍କର ପ୍ରଥମ ସ୍ୱାମୀ ଆସି ନିଜେ ଅସଲି ଓ ମୁଁ ନକଲି ବୋଲି ପ୍ରମାଣ କରିବାକୁ ଚାହୁଁଛନ୍ତି। ସେପଟେ ଶାଶୁ ସବୁ ଜାଣି ତାଙ୍କୁ ଫସାଇ ଦେଇଥିବା ଅଭିଯୋଗ କରିଛନ୍ତି ନୂତନ। ପୁରା ଘଟଣା ନେଇ ଶୁଣନ୍ତୁ ନୂତନଙ୍କ ମୁହଁରୁ ପ୍ରତିକ୍ରିୟା।
ମାର୍ଚ୍ଚ ମାସ 11 ତାରିଖରେ ବାହାଘର କଲି। ବାହାଘର ହେବାର କାରଣ କ'ଣ ନା ତାଙ୍କର ଝିଅ ଖୋଜୁଥିଲେ, ମୁଁ ଜଣେ ପେସା ରୋଷେଇଆ, ନିଶା ହେଉଛି ମୋର ପୂଜାପୂଜି। ପୂଜାପୂଜି ଫାଷ୍ଟ, ତାପରେ ରୋଷେଇଆ। ମୁଁ ରୋଷେଇ କରିବାକୁ ଯାଏ। ରୋଷେଇ କରିବା ଭିତରେ ମୋତେ ସିଏ ତାଙ୍କ ମା ଦେଖାହେଲେ। ଦେଖା ହେଲା ଭିତରେ ସିଏ କ'ଣ କଲେ ନା ମୋତେ ଫୋନ୍ ନମ୍ବର ମାଗିଲେ ଆଉ କହିଲେ ଯେ ତୁମେ 2-3 ଥର ତୁମକୁ ମୁଁ ଦେଖିଲାଣି, ଆଉ ମୋର ଝିଅ ଗୋଟେ ଅଛି, ବାହାଘର କରିବା, ଆଉ ତୁମେ ଫୋନ୍ରେ କଥାବାର୍ତ୍ତା ହୁଅ, ଇଏ କର। ମୁଁ କହିଲି ହଉ ଠିକ୍ ଅଛି। ମୁଁ ମୋର ଫୋନ୍ ନମ୍ବର ଦେଲି, ଫଟୋ ପଠେଇଲେ, ଘରେ ଦେଖେଇଲି। ସେ ଏଇଠୁ ତାଙ୍କ ମା ସହିତ କଥା ହେଲେ, ମା ସହିତ କଥା ହେଲେ, ମା ରାଜି ହେଲେ। ମା ରାଜି ଗଲେ, ଠିକ୍ ଅଛି। ମୋର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 5 ତାରିଖରେ କାହାର ଗୋଟେ ବର୍ଷିକା ଥିଲା। 11 ତାରିଖ ତୁମର ଶୁଭ ମାନେ ଶୁଭ ମୁହୂର୍ତ୍ତ ହେଉଛି, ତୁମେ ବାହା ହେବ ଯାଇକି। ଅପରାଜିତା ଆଚାର୍ଯ୍ୟଙ୍କୁ ବାହାଘର ହେଲି। ବାହାଘର ସରିଲା ପରେ ତାଙ୍କର ଠିକ୍ 14 ମଙ୍ଗଳା ଦିନ, ଅର୍ଥାତ୍ ଗୁରୁବାର ଦିନ ନା 14 ମଙ୍ଗଳା ଗୁରୁବାର ହେଉଛି, ଗୁରୁବାର ଦିନ ତାଙ୍କର ଛାତିରେ ଯନ୍ତ୍ରଣା ହେଲା ଆଉ ନିଶ୍ୱାସ ନେଇପାରିଲେନି। ମୁଁ କହିଲି ମା କ'ଣ ହେଉଛି? ନା ମୁଁ ନିଶ୍ୱାସ ନେଇପାରୁନି, ମୋତେ ମେଡ଼ିକାଲ ନେଇକି ଚାଲ। ଗୁରୁବାର ଦିନ 12ଟା ଭିତରେ ଯାଇକି ଅଟୋରେ ଯାଇକି ବହୁତ କଷ୍ଟରେ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ତାଙ୍କ ମା ଆସି ପହଞ୍ଚିଲେ। 12ଟା ବେଳକୁ ଆଇସିୟୁ ରୁମ୍କୁ ଯିବା ପାଇଁ ତାଙ୍କର ସବୁ ପେପର ଫେପର ରେଡ଼ି ହେଲା। ଆଇସିୟୁ ଗଲେ। ଆଇସିୟୁରେ ଗଲା ପରେ ସେଇଠି ଗଲେ, ଆଇସିୟୁ ବାଲା ଗଲେ ଯେ ମୋତେ ବି ସେମିତି ପଚରା ପଚରି କଲେ। ମୁଁ କହିଲି ଆଜ୍ଞା ମୁଁ ଆଜି ଜାଣିନି କିଛି। ଭଦ୍ରଲୋକ ଆସି ପହଞ୍ଚିଲେ, ତାଙ୍କୁ ମୁଁ ବି ଚିହ୍ନିନି। ସିଏ କହିଲେ ଯେ ସିଏ ମୋ ସ୍ତ୍ରୀ। କେମିତି? ମୁଁ ଏଇଠି ମୋ ଶାଶୁ ମା ଥିଲେ ନା, ଶାଶୁ ମାଆଙ୍କୁ ପଚାରିଲି, ମୁଁ କହିଲି ମା ଇଏ କ'ଣ କହୁଛନ୍ତି ସ୍ତ୍ରୀ ବୋଲି, ତାର କଥା କ'ଣ? ନା ନାଇଁ ନାଇଁ, ଆଉ ତମେ ତୁମର ଶବ ସଂସ୍କାର କରି ନେଇକି ଯାଅ। ମୋ ପାଖରେ ପ୍ରୁଫ୍ ଅଛି, ମୋର ମୁଁ ମନ୍ଦିରରେ ବାହା ହେଇଛି, ମୋ ପାଖରେ ଭିଡ଼ିଓ ଅଛି।
ପିପିଲି ଦାଣ୍ଡ ମୁକୁନ୍ଦପୁର ଅଞ୍ଚଳର ନୂତନ ପୁଷପାଳକ ଅପରାଜିତା ଆଚାର୍ଯ୍ୟଙ୍କୁ ବିବାହ କରିଥିବା ଦାବି କରିଛନ୍ତି। ବିବାହର ସମସ୍ତ ଫଟୋ ଓ ପ୍ରମାଣ ତାଙ୍କ ପାଖରେ ଥିବା ଦାବି କରିଛନ୍ତି ନୂତନ। କିନ୍ତୁ ସ୍ତ୍ରୀଙ୍କ ମୃତ୍ୟୁ ପରେ ଅପରାଜିତାଙ୍କ ମୃତଦେହ ହସ୍ପିଟାଲରୁ ନେବା ପରେ ବିବାଦ ମୁଣ୍ଡ ଟେକିଛି। ବାଲିପାଟଣାର ପ୍ରଫୁଲ୍ଲ ଷଢ଼ଙ୍ଗୀ ଅପରାଜିତାଙ୍କୁ ବିବାହ କରିଥିବା ଦାବି କରିବା ସହ ଖାରବେଳ ନଗର ଥାନାରେ ନୂତନଙ୍କ ବିରୋଧରେ ଏତଲା ଦେଇଛନ୍ତି। ସେପଟେ ନୂତନ ପୁଷପାଳକଙ୍କୁ ଅପରାଜିତାଙ୍କ ମା ଜ୍ୱାଇଁ ବୋଲି ପରିଚିତ କରିବା ପରେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ମୃତଦେହ ଦେଇଥିଲେ। ତେବେ ଅପରାଜିତାଙ୍କ ପ୍ରକୃତ ସ୍ୱାମୀ କିଏ ଏବଂ କିଏ କହୁଛି ସତ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।